ନମସ୍କାର, ଆମ ଚ୍ୟାନେଲ୍ କୁକ୍ ୱିଥ୍ ପୁନମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ସୁନ୍ଦର ରେସିପି ସେୟାର କରିବି। ଏହି ରେସିପି ପାଇଁ ମୁଁ ପ୍ରଥମେ ତ ହାଫ୍ କପ୍ ମୁଗ ଡାଲିକୁ ଅଧା ଘଣ୍ଟା ପାଇଁ ବତୁରିବା ପାଇଁ ଛାଡ଼ି ଦେଇଥିଲି। ହାଫ୍ କପ୍ ମୁଗ ଡାଲିରେ ଏଠି ହାଫ୍ କପ୍ ଗ୍ରୀନ୍ ମଟର ନେଇଛି। ପ୍ରଥମେ ତ ଗୋଟେ ମିକ୍ସିଂ ଜାର୍ ନେବା, ସେଥିରେ ଗ୍ରୀନ୍ ମଟର ଆଉ ଡାଲିକୁ ଦେଇଦେବା, ତାକୁ ଗ୍ରାଇଣ୍ଡ କରିନେବା, ପୁରା ସ୍ମୁଥ୍ ବେଟର୍ ପ୍ରସ୍ତୁତ କରିନେବା। ଦେଖନ୍ତୁ, ମୁଁ ତାକୁ ଗ୍ରାଇଣ୍ଡ କରିନେଇଛି ଆଉ ଗୋଟେ ଜାଗାକୁ କାଢ଼ି ନେଉଛି। ଏବେ ପାଖାପାଖି 2ରୁ 3 ଚାମଚ ବେଟରକୁ ଆମେ ବାହାର କରିନେବା। ତାକୁ ଆମେ ମସଲା ପାଇଁ ବ୍ୟବହାର କରିବା। ବଳକା ବେଟରରେ କିଛି ପାଣି ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ତାକୁ ଭଲକି ମିକ୍ସ କରିନେବା। ଦେଖନ୍ତୁ, ବେଟରର କନସିଷ୍ଟେନ୍ସି ବେଶୀ ମୋଟା ବା ବେଶୀ ପତଳା ହେବନି, ଯେମିତି ଚକୁଳି ପାଇଁ ଆମେ ବେଟର ପ୍ରସ୍ତୁତ କରିଥାଏ ଠିକ୍ ସେହିପରି।
ତାୱାରେ ତେଲ ମାରି ତାକୁ ଗରମ କରିନେଇଛି ମିଡ଼ିୟମ୍ ଫ୍ଲେମ୍ରେ। ଏମିତି ଆମେ ଚକୁଳି ବନାଇ ସେଇଭଳି ଏମିତି ବନେଇ ନେବା। ଉପର ଭାଗକୁ ଶୁଖିଯିବା ପର୍ଯ୍ୟନ୍ତ ଅପେକ୍ଷା କରିବା, ତାପରେ ଏମିତି ଫୋଲ୍ଡ କରିନେବା। ଏଇଭଳି ତାକୁ ଏପଟ ସେପଟ କରି ଫ୍ରାଏ କରିବା ପରେ ତାକୁ କାଢ଼ି ନେବା ଆଉ ସେମ୍ ପ୍ରୋସେସ୍ରେ ଆଉ ସବୁକୁ ବି ଏମିତି ବନେଇ ନେବା। ଦେଖନ୍ତୁ, ଏଠି ମୁଁ ସବୁକୁ ଏମିତି ବନେଇ ନେଇଛି। ୟାକୁ ଏବେ ଥଣ୍ଡା ହେବା ପାଇଁ ଛାଡ଼ିଦେବା, ପୁରା ଥଣ୍ଡା ହେବା ପର୍ଯ୍ୟନ୍ତ ଛାଡ଼ିବା। ଏଠି ଆମ ମସଲା ପାଇଁ ଗୋଟେ ପିଆଜ, 6ରୁ 7 କଳ ରସୁଣ, 1 ଇଞ୍ଚ ଅଦା, 3ଟି କଞ୍ଚା ଲଙ୍କା ଆଉ ଯେଉଁ ଡାଲି ଆଉ ମଟର ଯେଉଁ ପେଷ୍ଟ ରଖିଥିଲେ ସେଇ ପେଷ୍ଟକୁ ଦେଇକି ଏ ମସଲାକୁ ଗ୍ରାଇଣ୍ଡ କରିନେବା। କଡ଼େଇ ଗରମ କରିନେଇଛି, 2 ବଡ଼ ଚାମଚ ସୋରିଷ ତେଲକୁ ଆଡ଼୍ କରୁଛି, ହାଫ୍ ଚାମଚ ଜିରା, ହାଫ୍ ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେବା ପରେ ଆମେ ମସଲା ପେଷ୍ଟକୁ ଆଡ଼୍ କରିବା। ମସଲାକୁ 2ରୁ 3 ମିନିଟ୍ ପାଇଁ ଏମିତି ଭଲ ଭାବରେ କଷି ନେବା। ମସଲା ଭଲ ଭାବରେ କଷି ହେବା ପରେ ଏଠି କିଛି ପାଣି ଆଡ଼୍ କରୁଛି ଆଉ ମସଲାକୁ ଭଲ ଭାବରେ ମିକ୍ସ କରିନେବା। ମସଲା ଆମର କଷି ହେବା ଭିତରେ ଏଗୁଡ଼ାକୁ ଆମର ଥଣ୍ଡା ହେଇଗଲାଣି। ଏବେ ୟାକୁ ପିସ୍ ପିସ୍ କରି କାଟି ନେବା। ଏଠି ମୁଁ ସବୁକୁ ଏମିତି ପିସ୍ ପିସ୍ କରି କାଟି ନେଇଛି। ୟାରି ଭିତରେ ମସଲା ମଧ୍ୟ ଆମର ଭଲ ଭାବରେ କଷି ହେଇଗଲାଣି। ଏବେ ସେଥିରେ ମୁଁ ଗୋଟେ ଗ୍ଲାସ୍ ଉଷୁମ ପାଣି ଆଡ଼୍ କରୁଛି ଆଉ ପାଣି ଫୁଟିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ପାଣି ଫୁଟିଯିବା ପରେ ଏବେ ଆମେ ଯେଉଁ କାଟିକି ରଖିଥିଲେ ଏସବୁକୁ ଆଡ଼୍ କରିବା। ହାଫ୍ ଚାମଚ ଗରମ ମସଲା ଆଉ କିଛି ଧନିଆ ପତ୍ରକୁ ଦେଇକି ଭଲକି ମିକ୍ସ କରିନେବା। ତାକୁ ଲୋ ଫ୍ଲେମ୍ରେ 5 ମିନିଟ୍ ପାଇଁ ଛାଡ଼ିଦେବା। 5 ମିନିଟ୍ ପରେ କଭର୍ ଖୋଲି ନେବା। ଏବେ ଆମର ତରକାରୀ ବନିକି ରେଡ଼ି ହୋଇଯାଇଛି। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିବ। ରେସିପି ଭଲ ଲାଗିଲେ ଲାଇକ୍ କରିବେ। ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏହି ରେସିପିକୁ ଭାତ କିମ୍ବା ରୁଟି ସହିତ ଖାଇପାରିବେ।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।